12 ବଲ୍ 12ଟା ୟର୍କର, ବଲ୍ ପିଛା 1 କୋଟି ଟଙ୍କା। ବୋଲିଂ ବଳରେ ମ୍ୟାଚ୍ ଜିତାଇଲେ ବିଶ୍ୱ ଚାମ୍ପିୟନ। କ୍ରିକେଟ ଇତିହାସରେ 12ଟା ବଲ୍ 12ଟା ଯାକ ୟର୍କର ପକାଇବା ହୁଏତ ଆପଣ ପୂର୍ବରୁ କମ୍ ଦେଖିଥିବେ ଅବା ଶୁଣିଥିବେ। ହେଲେ ଆଇପିଏଲ୍ରେ ଏମିତି କିଛି ଘଟିଛି ଯାହା କ୍ରିକେଟ ପ୍ରେମୀଙ୍କୁ ତାଜୁବ କରିଦେଇଛି। ଏଭଳି ଆଶ୍ଚର୍ଯ୍ୟକର ବୋଲିଂ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ବିଶ୍ୱ ଚାମ୍ପିୟନ ବାମହାତୀ ବୋଲର ମିଚେଲ ଷ୍ଟାର୍କ। 2015 ଦିନିକିଆ ବିଶ୍ୱକପ୍, 2021 ଟି20 ବିଶ୍ୱକପ୍, 2023 ଦିନିକିଆ ବିଶ୍ୱକପ୍ ଏବଂ 2023 ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଅଷ୍ଟ୍ରେଲିଆକୁ ଚାରି ଚାରି ଥର ବିଶ୍ୱ ଚାମ୍ପିୟନ କରାଇଥିବା ଦ୍ରୁତତମ ବୋଲର ବୁଧବାର ରାଜସ୍ଥାନ ବିପକ୍ଷରେ ଦମଦାର ବୋଲିଂ କରିଛନ୍ତି। ଏପରିକି ଲଗାତାର 2 ଓଭର ମାନେ 12ଟା ବଲ୍ ୟର୍କର ଫିଙ୍ଗି ରାଜସ୍ଥାନ ରୟାଲ୍ସ ଜିତିବାକୁ ଥିବା ମ୍ୟାଚ୍ ହାତ ମୁଠାରୁ ଛଡ଼େଇ ଆଣିଥିଲେ ଷ୍ଟାର୍କ। ଫଳରେ ଦିଲ୍ଲୀ କ୍ୟାପିଟାଲ୍ସ ଚଳିତ ଆଇପିଏଲ୍ର ପ୍ରଥମ ଦଳ ଭାବେ 10 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନ ବଜାୟ ରଖିଛି। ବୁଧବାର ଅରୁଣ ଜେଟଲୀ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ ଦିଲ୍ଲୀ କ୍ୟାପିଟାଲ୍ସ ଓ ରାଜସ୍ଥାନ ରୟାଲ୍ସ। ଦିଲ୍ଲୀର ହୋମ୍ ଗ୍ରାଉଣ୍ଡରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ରାଜସ୍ଥାନ। ଫଳରେ 20 ଓଭରରେ ଦିଲ୍ଲୀ 188 ରନ୍ କରିବାକୁ ସକ୍ଷମ ହୋଇଥିଲା। 189 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ରାଜସ୍ଥାନକୁ 188 ରନ୍ରେ ରୋକି ମ୍ୟାଚ୍କୁ ଟାଇ କରିଦେଇଥିଲା ଦିଲ୍ଲୀ। ଦିଲ୍ଲୀ ତରଫରୁ 20ତମ ଓଭର ବୋଲିଂ କରିଥିଲେ ମିଚେଲ ଷ୍ଟାର୍କ। ଆଉ ରାଜସ୍ଥାନକୁ ବିଜୟ ପାଇଁ 9 ରନ୍ ଆବଶ୍ୟକ ଥିବାବେଳେ ଏଥିରେ ବ୍ରେକ୍ ଲଗାଇଥିଲେ ଷ୍ଟାର୍କ, ଯାହାଫଳରେ ମ୍ୟାଚ୍ଟି ସୁପର ଓଭର ପର୍ଯ୍ୟନ୍ତ ଯାଇଥିଲା। ପୁଣି ଦିଲ୍ଲୀ ପକ୍ଷରୁ ସୁପର ଓଭର ବୋଲିଂ କରିବାକୁ ଓହ୍ଲାଇଥିଲେ ଭରସାଯୋଗ୍ୟ ବୋଲର ମିଚେଲ ଷ୍ଟାର୍କ। 20ତମ ଓଭର ପରି ସୁପର ଓଭରର 6ଟି ଯାକ ବଲ୍ ମଧ୍ୟ ୟର୍କର ପକାଇଥିଲେ ସେ। ଆଉ ପ୍ରତିପକ୍ଷ ରାଜସ୍ଥାନ 6 ବଲ୍ରେ ମାତ୍ର 11 ରନ୍ କରିବାକୁ ସକ୍ଷମ ହୋଇଥିଲା। ଅପରପକ୍ଷରେ 12 ରନ୍ର ବିଜୟ ଲକ୍ଷ୍ୟ ନେଇ ଦିଲ୍ଲୀ କ୍ୟାପିଟାଲ୍ସ ନିଜ ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ଜିତି ନେଇଥିଲା। ଆଉ ମ୍ୟାଚ୍ର ହିରୋ ବା ପ୍ଲେୟାର ଅଫ୍ the match ହୋଇଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ଦାମୀ ବୋଲର ମିଚେଲ ଷ୍ଟାର୍କ। ପୂର୍ବଥର ନାଇଟ୍ ରାଇଡର୍ସ ପକ୍ଷରୁ ଖେଳିଥିବା ମିଚେଲ ଷ୍ଟାର୍କକୁ ଚଳିତ ସିଜନର ଆଇପିଏଲ୍ ନିଲାମୀରେ ରିଲିଜ୍ କରିଦେଇଥିଲା କେକେଆର୍। ଫଳରେ ଦିଲ୍ଲୀ କ୍ୟାପିଟାଲ୍ସ 11 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ କରି ଷ୍ଟାର୍କକୁ ନିଜ ଦଳରେ ସାମିଲ କରିଥିଲା। ଆଉ ରାଜସ୍ଥାନ ବିପକ୍ଷରେ ଦିଲ୍ଲୀକୁ ବିଜୟ ଦେଇଥିବା ଏହି ଖେଳାଳିଙ୍କ 12ଟି ଯାକ ୟର୍କର ବଲ୍ର ମୂଲ୍ୟ 12 କୋଟି ସହ ସମାନ ବୋଲି କହି ପ୍ରଶଂସା କରୁଛନ୍ତି କ୍ରିକେଟ ପ୍ରେମୀ। Bureau report, Kanak digital.